ରାଜସ୍ଥାନ ଜୈସଲମେରରେ ଦେଖିବାକୁ ମିଳିଛି ଭାରତୀୟ ବାୟୁସେନାର ପରାକ୍ରମ। ଜୈସଲମେରରେ ଭାରତୀୟ ବାୟୁସେନାର ସୁଦର୍ଶନ ଚକ୍ର ବାହିନୀ ପକ୍ଷରୁ ସିନ୍ଧୁ ସୁଦର୍ଶନ ନାମକ ଯୁଦ୍ଧ ଅଭ୍ୟାସ ଦେଖିବାକୁ ମିଳିଛି। ଏଥିରେ ପ୍ରାୟ 40,000 ବାୟୁସେନା ଯବାନ ସାମିଲ ହୋଇଛନ୍ତି। ଏଭଳି ଅଭ୍ୟାସ ଆସନ୍ତା ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ବିଭିନ୍ନ ପ୍ରକାର ଯୁଦ୍ଧ ଟ୍ୟାଙ୍କ ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ବୃହତ ରାଞ୍ଚି ବିଜୟ। ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଟେଷ୍ଟରେ ବିଶାଳ ବିଜୟ ସହ ସିରିଜ୍କୁ 3-0ରେ କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। ରାଞ୍ଚି ଟେଷ୍ଟକୁ ଗୋଟିଏ ଇନିଂସ ଏବଂ 202 ରନ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ରାଞ୍ଚି ଟେଷ୍ଟର ଚତୁର୍ଥ ଦିନରେ ବିଜୟ ହାସଲ କରିଛି ଭାରତ। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 457 ରନ୍ ସଂଗ୍ରହ କରି ପାଳି ଘୋଷଣା କରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ ମାତ୍ର 162 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ପରେ ଦକ୍ଷିଣ ଆଫ୍ରିକାକୁ ଫଲୋଅନ୍ ଦେଇଥିଲା ଭାରତ। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା ମାତ୍ର 133 ରନ୍ରେ ସମସ୍ତ ୱିକେଟ୍ ହରାଇବା ସହ ମ୍ୟାଚ୍ ହରାଇଛି। ଗତକାଲି 8 ୱିକେଟ୍ ହରାଇ 132 ରନ୍ କରିଥିବା ବେଳେ ଆଜି ମାତ୍ର ଗୋଟିଏ ରନ୍ରେ 2ଟି ୱିକେଟ୍ ହରାଇଥିଲା। ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହେବା ନେଇ ଆଶା ଉଜ୍ଜଳ। ଷ୍ଟାଡିୟମର ଫ୍ଲଡ୍ ଲାଇଟ୍ ମରାମତି ପାଇଁ କାମ ଆରମ୍ଭ ହୋଇଛି। କଟକରେ କପିଲ ଦେବଙ୍କ ଡେଭ୍ ମସ୍କୋ କମ୍ପାନୀ ପହଞ୍ଚି ଫ୍ଲଡ୍ ଲାଇଟ୍ ଗୁଡ଼ିକ ତଦାରଖ କରିଛନ୍ତି। କେଉଁ ଖୁଣ୍ଟରେ କେତେ ବଲ୍ବର ଆବଶ୍ୟକତା ରହିଛି ଏବଂ କେଉଁଠି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି ତାହା ଦେଖିଛନ୍ତି। ତେବେ 15 ଦିନ ଭିତରେ ସମସ୍ତ ଫ୍ଲଡ୍ ଲାଇଟ୍ ମରାମତି କାମ ଶେଷ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଫୋନି ବାତ୍ୟାରେ ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀ, ପ୍ରେସ୍ ବକ୍ସ ସହ ଫ୍ଲଡ୍ ଲାଇଟ୍ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଡିସେମ୍ବର 22 ତାରିଖରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ହେବାକୁ ଥିବାରୁ ଷ୍ଟାଡିୟମ ଗ୍ୟାଲେରୀ ଏବଂ ଫ୍ଲଡ୍ ଲାଇଟ୍ ମରାମତି ହୋଇପାରିବ ନାହିଁ ନା ନାହିଁ ସନ୍ଦେହ ଉପୁଜିଥିଲା। ହେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା, ବିସିସିଆଇ କର୍ତ୍ତୃପକ୍ଷ ଏବଂ ଫ୍ଲଡ୍ ଲାଇଟ୍ ମରାମତି ନେଇ କପିଲ ଦେବଙ୍କ ସହ ଆଲୋଚନା ପରେ କାମ ଆରମ୍ଭ ହୋଇଛି। ଘରୋଇ କ୍ରିକେଟରୁ ନଟରାଜ ବେହେରାଙ୍କ ଅବସର ଘୋଷଣା। ଓସିଏ ସମ୍ପାଦକଙ୍କୁ ଚିଠି ଲେଖି ଅବସର ଘୋଷଣା କରିଛନ୍ତି ଓଡ଼ିଶା ରଣଜୀ ଦଳର ପୂର୍ବତନ ଖେଳାଳି ନଟରାଜ ବେହେରା। ନଟରାଜ କ୍ୟାରିୟରରେ 54ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 3031 ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ନେତୃତ୍ୱରେ ପ୍ରଥମ ଥର ଦୁଲୀପ ଟ୍ରଫି ଚାମ୍ପିୟନ ହୋଇଥିଲା ଇଷ୍ଟ ଜୋନ୍। ଗତକାଲି ନଟରାଜ ଅବସର ଗ୍ରହଣ କରିଛନ୍ତି। ରବିବାର ଘରୋଇ କ୍ରିକେଟରୁ ହଳଧର ଦାସ ମଧ୍ୟ ଅବସର ଘୋଷଣା କରିଥିଲେ।
କ୍ରିକେଟ୍ ଆସୋସିଏସନ୍ ବହୁତ ଏକ୍ସପେକ୍ଟେସନ୍ ରଖିଥିଲେ ମୋ ଠାରୁ କି ମୁଁ ଭଲ କରିବି ଟିମ୍ ପାଇଁ। ମୁଁ ନ କରିଥିବାରୁ ଫିଟନେସ୍ ଇସ୍ୟୁ ବି ରହିଲା ମଧ୍ୟ ବହୁତ କିଛି ବର୍ଷ ଧରି। ତ ସେଇଥିପାଇଁ ମୁଁ ଆଜି ନିଷ୍ପତ୍ତି ନେଇଛି, ମୁଁ ସବୁ ଫର୍ମାଟ୍ରୁ ରିଟାୟାରମେଣ୍ଟ ଘୋଷଣା କରିଛି। ଯଦି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ହାତ ବଢ଼େଇଲା ମୋ ଆଡ଼କୁ, ତାଙ୍କୁ ମୋତେ କିଛି ଦାୟିତ୍ୱ ଦେଲା, ନିଶ୍ଚିତ ଭାବରେ ମୁଁ ତାକୁ ଗ୍ରହଣ କରିବି।
ବିହାର ବୁଦ୍ଧଗୟାଠାରେ ଚାଲିଥିବା ଜାତୀୟ ସବ୍ ଜୁନିୟର ଏବଂ ଜୁନିୟର ଭାର ଉତ୍ତୋଳନ ଚାମ୍ପିଅନସିପ୍ରେ ଓଡ଼ିଶାକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। କେ ଅଭିଷେକ୍ତା ୟୁଥ୍ 81 କିଲୋ ଓଜନ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସ୍ନାଚ୍ରେ 62 କିଲୋ ଏବଂ କ୍ଲିନ୍ ଆଣ୍ଡ ଜର୍କରେ 77 କିଲୋ ଭାର ଉତ୍ତୋଳନ କରିଥିଲେ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିନେତ୍ରୀ ନତାଶା ସ୍ତାନକୋଭିକ୍ ଯୋଡ଼ି ଏବେ ଚର୍ଚ୍ଚାରେ। ଉର୍ବଶୀଙ୍କ ପରେ ଏବେ ହାର୍ଦ୍ଦିକ ନତାଶାଙ୍କୁ ଡେଟ୍ କରିବା ଆରମ୍ଭ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ହାର୍ଦ୍ଦିକ ନତାଶାଙ୍କୁ ନିଜ ପରିବାର ସହ ଦେଖା କରାଇ ସାରିଥିବା ବେଳେ ଖୁବ୍ଶୀଘ୍ର ଦୁହେଁ ବିବାହ କରିପାରନ୍ତି ବୋଲି ଖବର ସାମ୍ନାକୁ ଆସୁଛି। ଦୁହିଁଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ହାର୍ଦ୍ଦିକଙ୍କ ଜନ୍ମଦିନରେ ନତାଶା କରିଥିବା ଏକ ପୋଷ୍ଟ ଚର୍ଚ୍ଚାକୁ ଆହୁରି ବଢ଼ାଇଥିଲା। କିନ୍ତୁ ଦୁହିଁଙ୍କ ପକ୍ଷରୁ ଏନେଇ କୌଣସି ଅଧିକାରିକ ଘୋଷଣା କରାଯାଇ ନାହିଁ। ଓଡ଼ିଆ ସଙ୍ଗୀତ ଜଗତର ଚିରସବୁଜ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାର ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଲୋକପ୍ରିୟ ଗୀତକୁ ନେଇ ଅନୁଷ୍ଠିତ ହୋଇଯାଇଛି ବିଶେଷ ସଙ୍ଗୀତ ସନ୍ଧ୍ୟା ଅପାସୋରା ଗୀତି। ସାଂସ୍କୃତିକ ଅନୁଷ୍ଠାନ ସମ୍ଭାବନା ପକ୍ଷରୁ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଜୟଦେବ ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅକ୍ଷୟ ମହାନ୍ତିଙ୍କ ପ୍ରାୟ 20ଟି ଅଭୁଲା ଗୀତ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ। ଏଥିରେ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ସହିତ ଛନ୍ଦା ମିଶ୍ର, ଗୌତମ ଗିରି, ଲିପ୍ସା, ଇପ୍ସିତା, ରୀତିକା ପ୍ରମୁଖ ଯୁବ କଣ୍ଠଶିଳ୍ପୀମାନେ ଅକ୍ଷୟ ମହାନ୍ତି ଗାଇଥିବା ଏବଂ ତାଙ୍କ ନିର୍ଦ୍ଦେଶିତ ଗୀତ ପରିବେଷଣ କରିଥିଲେ। ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ଉଚ୍ଛେଦ ମାମଲାର ଶୁଣାଣି ହେବ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟ ସରକାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିସାରିଛନ୍ତି। ପୁରୀ ଜିଲ୍ଲାପାଳଙ୍କଠାରୁ ସଂଗୃହୀତ ନଥିପତ୍ର ଏବଂ ସୂଚନା ଆଧାରରେ ରାଜ୍ୟ ସରକାର ଉଚ୍ଛେଦ ନେଇ ଷ୍ଟାଟସ୍ ରିପୋର୍ଟରେ ତଥ୍ୟ ଉପସ୍ଥାପନ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ଆଖପାଖରେ ଥିବା ମଠମାନଙ୍କ ସମ୍ପର୍କରେ ମଧ୍ୟ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଗତ 3 ତାରିଖରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ପରିଧିରେ ଥିବା ଐତିହ୍ୟ ସମ୍ପନ୍ନ ମଠ ମନ୍ଦିରଗୁଡ଼ିକର ଉଚ୍ଛେଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତା ସହ ଉଚ୍ଛେଦ ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପ୍ରସଙ୍ଗରେ ଆଜି ହାଇକୋର୍ଟ ବାର୍ର ଆଡଭାଇଜାରୀ ଏବଂ ଆକ୍ସନ କମିଟି ବୈଠକ ବସିବ। ଏଥିରେ ଆନ୍ଦୋଳନର ରୂପରେଖ ଏବଂ ଅଦାଲତ ଅବମାନନା ମାମଲାର ପରିଚାଳନା ନେଇ ଆଲୋଚନା ହେବ। ତେବେ ଗତକାଲି ହାଇକୋର୍ଟରେ ଅଦାଲତ ଅବମାନନା ମାମଲାର ଶୁଣାଣି ହୋଇଥିଲା। ଫୁଲ୍ ବେଞ୍ଚ ଶୁଣାଣି ବେଳେ ପକ୍ଷ ରଖିବାକୁ ଅଧିକ 4 ସପ୍ତାହର ସମୟ ମାଗିଥିଲେ ହାଇକୋର୍ଟ ବାର ସମେତ ଅନ୍ୟ ପ୍ରତିପକ୍ଷ।
କୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ନଭେମ୍ବର 4 ତାରିଖକୁ ଧାର୍ଯ୍ୟ ହୋଇଛି। ମାସ ମାସ ଧରି ଲାଗି ରହିଥିବା ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବିଚାର ପ୍ରକ୍ରିୟାରେ ସମସ୍ୟା ଉପୁଜୁଥିବାରୁ ଏଥିରେ ହସ୍ତକ୍ଷେପ କରିଥିଲେ ହାଇକୋର୍ଟ। ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଦାୟର ଅଦାଲତ ଅବମାନନା ମାମଲାର ଗତ 15 ତାରିଖରେ ଶୁଣାଣି କରିଥିଲେ ହାଇକୋର୍ଟର ଫୁଲ୍ ବେଞ୍ଚ। ଏନେଇ ବିଭିନ୍ନ ବାର୍ ଆସୋସିଏସନକୁ ନୋଟିସ୍ ଦେଇଥିଲେ ସୁପ୍ରିମକୋର୍ଟ। ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ଆଇନ ସଚିବଙ୍କୁ ମଧ୍ୟ ଜାରି ହୋଇଥିଲା ନୋଟିସ୍। କୋରାପୁଟ ଲକ୍ଷ୍ମୀପୁର ଚମ୍ପିଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 14 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଲକ୍ଷ୍ମୀପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। କାକିରିଗୁମା ସାପ୍ତାହିକ ହାଟ, ସାରିଗାଁ, ବିରିଗୁଡ଼ା ଏବଂ କୋଡ଼ିଙ୍ଗା ଅଞ୍ଚଳକୁ ଲୋକମାନେ ଫେରୁଥିବା ବେଳେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବୀରଗୋବିନ୍ଦପୁର ନିକଟରେ ବସ୍ ଓଲଟି 3 ଗୁରୁତର। ସାକ୍ଷୀ ଗୋପାଳପୁର ଥାନା ବୀରଗୋବିନ୍ଦପୁରରେ ଏହି ଦୁର୍ଘଟଣା ଘଟିଛି। ଶ୍ରୀ ଦୁର୍ଗା ନାମକ ବସ୍ଟି ଭାରସାମ୍ୟ ହରାଇ ବୀରଗୋବିନ୍ଦପୁର ଛକରେ ଓଲଟି ପଡ଼ିଥିଲା। ବୀରଗୋବିନ୍ଦପୁରରେ 3 ଜଣ ଯାତ୍ରୀ ବାଇକ୍ରେ ଯାଉଥିବା ବେଳେ ଏମାନଙ୍କୁ ବଞ୍ଚିବାକୁ ଯାଇ ବସ୍ଟି ଓଲଟି ପଡ଼ିଥିଲା। ତେବେ ବସ୍ ଧକ୍କାରେ 2 ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇବାରୁ ସତ୍ୟବାଦୀ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସୁନ୍ଦରଗଡ଼ ଧରୁଆଜି ଘୁମୁଡ଼ା ଗାଁରେ ଜଣେ ବିବାହିତା ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଲେ ଧରିତ୍ରୀ ଭିତିରିଆ। ମୃତ ମହିଳାଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆଣି ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତବର୍ଷ ଧରିତ୍ରୀଙ୍କ ପ୍ରେମଚାନ୍ଦ ଭିତିରିଆଙ୍କ ସହିତ ବିବାହ ହୋଇଥିଲା। ତେବେ ଯୌତୁକ ଦାବି କରି ସ୍ୱାମୀ ଅନେକ ସମୟରେ ତାଙ୍କୁ ମାରପିଟ କରୁଥିବା ଅଭିଯୋଗ ହୋଇଛି। ତେଣୁ ପରିବାର ଲୋକେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି। ଯାଜପୁର କୁଆଖିଆ ଶ୍ରୀବନ୍ତପୁର ଗାଁରେ ଅଘଟଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ମୃତ ଯୁବକ ହେଲେ ଶ୍ରୀବନ୍ତପୁର ଗାଁର ଶ୍ୟାମସୁନ୍ଦର ସ୍ୱାଇଁ। ଗାଁ ନିକଟ ନଦୀବନ୍ଧରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। କିଛି ବକେୟା ଟଙ୍କାକୁ ନେଇ ଜଣେ ଦମ୍ପତିଙ୍କ ସହିତ ଶ୍ୟାମସୁନ୍ଦରଙ୍କ ବଚସା ହୋଇଥିଲା। ଏହାକୁ କେନ୍ଦ୍ର କରି ଶ୍ୟାମସୁନ୍ଦରକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏ ଥାନାରେ ଏତଲା ପରେ ଦମ୍ପତିକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ।
4 ମାସ ହେଲା ଝଗଡ଼ା ହେଇଥିଲା, କେସ୍ ବାସ କରିଥିଲେ, ସେ ନିଷ୍ପତ୍ତି ହେଇଯାଇଥିଲା। ପୁଣି କାଲି ସେ ଟ୍ରାକ୍ଟର ଚଲେଇକି ମୋ ବିଲ ହାଣିକିରି 7ଟା 7:30ରେ ଗଲା ମୋ ଘରୁ ପଇସା ନେଇକିରି, ତେଲ ପଇସା ଦବ ବୋଲି ଟ୍ରାକ୍ଟର ବାଲାକୁ। ତା ବାଦେ ମୋ ପୁଅ କତିକି ଫୋନ କଲା, ପୁଅ ଅଛି ହାଇଦ୍ରାବାଦରେ ସାନ ପୁଅ, ତା କତିକି ଫୋନ କଲେ, ତା ସାଙ୍ଗ ଛୁଆ କଲେ, ତୋ ଭାଇ ବାଡ଼େଇକିରି କୋଲ୍ହ କୋଲ୍ହରେ ମାରିଦେଇଛନ୍ତି, ବାଡ଼େଇ ବାଡ଼େଇକିରି।
ଭଦ୍ରକ ବନ୍ତ ବ୍ଲକ ଆଡ଼ିଆ ଅଗିରା ଗାଡ଼ିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଳିଗଲା 3ଟି ପରିବାରର 15ଟି ଘର। ଅଗ୍ନିକାଣ୍ଡରେ 10ଟି ଛେଳି ଏବଂ 6ଟି ଗୋରୁଙ୍କ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଆଗରପଡ଼ାରୁ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ 3ଟି ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଅନୁଗୁଳ ଇଚ୍ଛାପୁର ଗାଁରେ ବିସ୍ଫୋରଣ ଘଟି ଜଣେ ଆହତ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଇଚ୍ଛାପୁର ଗାଁର ସୁରେଶ ସ୍ୱାଇଁ। ସୁରେଶ କିଭଳି ଆହତ ହେଲେ ସେ ନେଇ ଜଣାପଡ଼ିନଥିବା ବେଳେ ଏନେଇ ପୋଲିସ ପାଖରେ ସୂଚନା ନଥିବା କହିଛନ୍ତି ହଣ୍ଡପା ଥାନାଧିକାରୀ। ପ୍ରକୃତ ଘଟଣା କ'ଣ ତା ସ୍ପଷ୍ଟ ହୋଇନାହିଁ। ଆହତଙ୍କ ଦୁଇ ପାପୁଲି ଏବଂ ଶରୀରର ବିଭିନ୍ନ ଅଂଶରେ କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ଦିନ ଦ୍ୱିପ୍ରହରେ ଲୁଟ୍। ବୃଦ୍ଧାଙ୍କ ପାଖରୁ 5000 ଟଙ୍କା ଲୁଟିନେଲେ ଦୁଇ ଯୁବକ। ସିସିଟିଭି କ୍ୟାମେରାରେ କଏଦ ହେଲା ଲୁଟ୍ର ଲାଇଭ୍ ଦୃଶ୍ୟ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଖଇରା ଅଞ୍ଚଳରେ। ଖଇରା ଥାନା ମୁକ୍ତା ବେଗୁନିଆ ଗାଁର ଜୟନ୍ତୀ ଲତା ବିଶ୍ୱାଳ ଦ୍ୱିପ୍ରହର ସମୟରେ ଖଇରା ୟୁକୋ ବ୍ୟାଙ୍କରୁ 5000 ଟଙ୍କା ଉଠାଇ ନିକଟରେ ଥିବା ଏକ ଜୋତା ଦୋକାନରୁ ଜୋତା କିଣିବାକୁ ଯାଇଥିବା ବେଳେ ଟଙ୍କା ବ୍ୟାଗକୁ ଦୁଇ ଜଣ ଯୁବକ ଝାମ୍ପି ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ସିସି କ୍ୟାମେରା ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି।
ମୁଁ ବ୍ୟାଙ୍କକୁ ଆସିଥିଲି, 5000 ଟଙ୍କା ଉଠେଇଥିଲି। ଉଠେଇକି ଯାଇକି ଏଇ ଦାଦା, ଏଇ ଦୋକାନଟା କି ତା ନାଁ?
କମଲେଶ।
ସେ ଦୋକାନରୁ ମୁଁ ଜୁତା କିଣିଥିଲି। ଜୁତା କିଣିକି ସେ ଜୁତାଟାକୁ ମୋତେ ଦେଲେ, କହିଲେ ଜୁତାଟା ପିନ୍ଧୁନି। ମୁଁ ପିନ୍ଧୁଛି, ଏଇରକମ ପିନ୍ଧୁଛି, ମୋ ପଛପଟରେ ଘୁଷା ନେଲା। ମୁଁ ବୁଲି ପଡ଼ିକି ହାଁ ହାଁ କହିଲା, ମୁଁ ଦୌଡ଼ିକି ଆଇଲା, ମୁଁ ପଡ଼ିଗଲି। ମୁଁ ବି ଆଉ ଦେଖିପାଇନି। ମୋ ପୁଅ ଦୌଡ଼ିକି ଗଲା, ମୋ ପୁଅ ପାଇଲାନି।
ରାଉରକେଲା ଟାଙ୍ଗରପାଲି ଥାନା ବାଲିଯୋଡ଼ି ଅଞ୍ଚଳରୁ 50,000 ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଅବକାରୀ ବିଭାଗ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଦୟାନିଧି ମଲ୍ଲ। ଦୟାନିଧି ଗଞ୍ଜେଇ ନେଇ ସରନଗରୀର ଏକ ଦୋକାନରେ ଦେବାକୁ ଯାଉଥିବା ବେଳେ ଅବକାରୀ ବିଭାଗ ତାଙ୍କୁ ଗିରଫ କରିଥିଲା।